ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଆସି। ଆଜି ପ୍ରସଙ୍ଗ ରହିଛି ଜନସ୍ୱାର୍ଥ ବିରୋଧୀ କେନ୍ଦ୍ର। ଦର୍ଶକ ବନ୍ଧୁ, ପୁଣି ପଦାକୁ ଆସିଛି କେନ୍ଦ୍ରର ଆଉ ଏକ ଓଡ଼ିଶା ଜନସ୍ୱାର୍ଥ ବିରୋଧୀ ଆଚରଣ। ଏଥର କେନ୍ଦ୍ର ସରକାରଙ୍କ ଅବହେଳାର ତାଲିକାରେ ଯୋଡ଼ି ହୋଇଛି ରାଜ୍ୟରେ ସଡ଼କ ନିର୍ମାଣ ଓ ମରାମତି ପ୍ରସଙ୍ଗ। ପୂର୍ବରୁ ସଂଖ୍ୟାଧିକ ପ୍ରସଙ୍ଗରେ ଓଡ଼ିଶା ସ୍ୱାର୍ଥ ପ୍ରତି ଆଖି ବୁଜି ଦେଉଥିବା କେନ୍ଦ୍ର ସରକାର ଏଥର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଓ ମରାମତି କ୍ଷେତ୍ରରେ ଆହେତୁକ ଟାଳଟୁଳ ନୀତି ଅବଲମ୍ବନ କରୁଥିବାର ଅଭିଯୋଗ ଏବେ ଦୃଢ଼ ହୋଇଛି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାଜ୍ୟର ସଡ଼କ ନିର୍ମାଣ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ପ୍ରଦର୍ଶନ ବେଶ୍ ସନ୍ତୋଷଜନକ। ରାଜ୍ୟରେ ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 62,615 କିଲୋମିଟର ସଡ଼କ ନିର୍ମାଣ ହୋଇସାରିଛି। ଏହି ଯୋଜନାର ପ୍ରଥମ ତିନି ପର୍ଯ୍ୟାୟରେ ନିର୍ମିତ ସଡ଼କ ମଧ୍ୟରୁ କେବଳ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ 16,859ରୁ ଅଧିକ ଗାଁକୁ ସଡ଼କ ନିର୍ମାଣ ସମ୍ଭବ ହୋଇଛି। ତେବେ ଗତ କିଛି ବର୍ଷ ହେଲା କେନ୍ଦ୍ର ସରକାର ଏହି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନୁଦାନ ପ୍ରଦାନରେ ଆହେତୁକ ବିଳମ୍ବ ସହ ରାସ୍ତା ମରାମତି ଦାୟିତ୍ୱ ନେବାକୁ ପଛଘୁଞ୍ଚା ଦେଉଛନ୍ତି। ଏପରିକି ପ୍ରଚଳିତ ନିୟମକୁ କୋହଳ କରି 5 ବର୍ଷର ରକ୍ଷଣାବେକ୍ଷଣ ଦାୟିତ୍ୱ ସରିଥିବା ସଡ଼କଗୁଡ଼ିକର ପରବର୍ତ୍ତୀ ରକ୍ଷଣାବେକ୍ଷଣରେ ଆବଶ୍ୟକ ଅର୍ଥ ଅନୁଦାନରେ ମଧ୍ୟ ଓଡ଼ିଶାର ଦାବି ପ୍ରତି କେନ୍ଦ୍ର ସରକାର ଉଦାସୀନ ରହୁଛନ୍ତି। ଦର୍ଶକ ବନ୍ଧୁ, ପ୍ରଚଳିତ ନିୟମ ଅନୁସାରେ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଅନ୍ତର୍ଭୁକ୍ତ ଜିଲ୍ଲାରେ 250 ଓ ଅଣ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଜିଲ୍ଲାରେ 500ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଅସଂଯୋଜିତ ଗାଁକୁ ସବୁଦିନିଆ ସ୍ଥାୟୀ ରାସ୍ତା ନିର୍ମାଣ ଦ୍ୱାରା ସଂଯୋଗୀକରଣର ବ୍ୟବସ୍ଥା ରହିଛି। ଏହା ସହ ରାଜ୍ୟର ଆଇଏପି ଜିଲ୍ଲାମାନଙ୍କରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଚିହ୍ନଟ 38 ନକ୍ସଲ ପ୍ରବଣ ବ୍ଲକର 100ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଅସଂଯୋଜିତ ଗାଁକୁ ଏହି ଯୋଜନା ମାଧ୍ୟମରେ ସବୁଦିନିଆ ରାସ୍ତା ନିର୍ମାଣର ବ୍ୟବସ୍ଥା ରହିଛି। ତେବେ କେନ୍ଦ୍ର ସରକାର ମାର୍ଗଦର୍ଶିକା ଅର୍ଥାତ୍ ପ୍ରଚଳିତ ନିୟମାବଳୀ ପରିସରକୁ ଆଣୁନଥିବାରୁ ଓଡ଼ିଶାରେ ବହୁ ଗାଁ ଏବେ ଅସଂଯୋଜିତ ଅବସ୍ଥାରେ ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କିଛି ଗାଁକୁ ରାସ୍ତା ସଂଯୋଗୀକରଣର ବ୍ୟବସ୍ଥା କରୁଛନ୍ତି ସତ, କିନ୍ତୁ କେନ୍ଦ୍ର ସରକାରଙ୍କ ଯୋଜନା ଫେଲ୍ ମାରିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ପ୍ରଚଳିତ ମାର୍ଗଦର୍ଶିକାରେ କିଛିଟା କୋହଳ ନୀତି ଆଣିବା ସହ ବିଭିନ୍ନ ଜିଲ୍ଲାରେ ଅସଂଯୋଜିତ ହୋଇ ରହିଥିବା ଗାଁକୁ ସଂଯୋଗୀକରଣ ପାଇଁ ଓଡ଼ିଶା ସରକାର ବାରମ୍ବାର କେନ୍ଦ୍ର ନିକଟରେ ଦାବି କରୁଛନ୍ତି। ରାଜ୍ୟର ବିଜେଡି ସାଂସଦମାନେ ବାରମ୍ବାର ଏନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଦୃଷ୍ଟି ଆକର୍ଷଣ ବି କରିଛନ୍ତି। କିନ୍ତୁ ଏ ଦିଗରେ କେନ୍ଦ୍ର ସରକାର ଯେଉଁ ଆନ୍ତରିକତା ଦେଖାଇବା କଥା, ସେଥିରେ ଘୋର ଅଭାବ ପରିଲକ୍ଷିତ ହୋଇଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଏବେ ସଂସଦରେ ଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ଉଠାଇବେ ବିଜେଡିର ସାଂସଦ ଗୋଷ୍ଠୀ। ଏଥିପାଇଁ ସଂସଦରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବେ ବିଜେଡି ସାଂସଦମାନେ। ଯୋଜନାର ନିୟମକୁ କୋହଳ କରି 12ଟି ଅଣ ଆଇଏପି ଜିଲ୍ଲାରେ 250 ଏବଂ 18ଟି ଆଦିବାସୀ ଅଧ୍ୟୁଷିତ ଆଇଏପି ଜିଲ୍ଲାରେ 100ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଅସଂଯୋଜିତ ଗାଁକୁ ସବୁଦିନିଆ ସଡ଼କ ନିର୍ମାଣ ପାଇଁ ବିଜେଡି ସାଂସଦମାନେ ସଂସଦରେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିବେ। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଜାଣିବା ଦରକାର ଯେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ରାସ୍ତାର 5 ବର୍ଷ ପରେ ରକ୍ଷଣାବେକ୍ଷଣ ପାଇଁ ଓଡ଼ିଶା ସରକାର 7ରୁ 8% ଅର୍ଥ ଭରଣ କରୁଛନ୍ତି। ତେବେ ବର୍ତ୍ତମାନ ରାସ୍ତାର ରକ୍ଷଣାବେକ୍ଷଣ ପାଇଁ ଅଧିକ ମାତ୍ରାରେ ଅର୍ଥ ଆବଶ୍ୟକ ପଡ଼ୁଥିବାରୁ ଓଡ଼ିଶା ସରକାରଙ୍କ ସହ କେନ୍ଦ୍ର ସରକାର ମଧ୍ୟ ଭାଗିଦାରୀ ମାଧ୍ୟମରେ ଏହି ଅର୍ଥ ବହନ କରିବା ଜରୁରୀ ହୋଇପଡ଼ିଛି। ଏବେ ବି ରାଜ୍ୟର ବହୁ ନକ୍ସଲ ପ୍ରବଣ ବ୍ଲକକୁ ସବୁଦିନିଆ ରାସ୍ତା ନିର୍ମାଣ ହୋଇପାରିନାହିଁ। ଏ ଅଞ୍ଚଳଗୁଡ଼ିକର ଜନସଂଖ୍ୟା କମ୍ ଯୋଗୁଁ କେନ୍ଦ୍ରର ମାର୍ଗଦର୍ଶିକାରେ ଏସବୁ ଅଞ୍ଚଳ ଅନ୍ତର୍ଭୁକ୍ତ ହୋଇପାରୁନାହିଁ। ତେଣୁ ଏନେଇ ଅର୍ଥ ବି ମଞ୍ଜୁର ହେଉନାହିଁ। 100ରୁ 250 ଜନସଂଖ୍ୟା ଥିବା ବସତିଗୁଡ଼ିକୁ ରାସ୍ତା ନିର୍ମାଣରେ ସମସ୍ୟା ସୃଷ୍ଟି ହେଉଛି। ଏଥି ନିମନ୍ତେ କେନ୍ଦ୍ର ସରକାର ବର୍ତ୍ତମାନର ମାର୍ଗଦର୍ଶିକା ସଂଶୋଧନ କରିବା ଏକାନ୍ତ ଜରୁରୀ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ଯୋଜନାରେ ଦେଶର ଅଗ୍ରଣୀ ରାଜ୍ୟ ହେଉଛି ଓଡ଼ିଶା। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଓଡ଼ିଶାକୁ ଏ କ୍ଷେତ୍ରରେ ପୁରସ୍କୃତ ମଧ୍ୟ କରିଛି। କିନ୍ତୁ ମରାମତି ଲୋଡ଼ୁଥିବା ରାସ୍ତା ମରାମତି କରିବା ଦିଗରେ କେନ୍ଦ୍ର ଆଦୌ ଦୃଷ୍ଟି ଦେଉନାହିଁ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବାରମ୍ବାର ଅବିଚାର କରିବାରେ ଲାଗିଛନ୍ତି। ଆଉ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସଦାସର୍ବଦା କେନ୍ଦ୍ର ସହ ଲଢ଼େଇ କରି ଆସୁଛନ୍ତି। କିଛି କ୍ଷେତ୍ର ଭଳି ଏହି କ୍ଷେତ୍ରରେ ମଧ୍ୟ କେନ୍ଦ୍ରର ଅନୁଦାନକୁ ଅପେକ୍ଷା ନ କରି ନିଜ ହାତରୁ ଖର୍ଚ୍ଚ କରୁଛନ୍ତି। ତେବେ ଓଡ଼ିଶାର ସ୍ୱାର୍ଥ ପ୍ରତି କେନ୍ଦ୍ର ସରକାରଙ୍କ ଏହି ଅବହେଳା ଏବେ ଏକ ରାଜନୈତିକ ଅଭିସନ୍ଧିର ଖେଳ ପାଲଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।